ଗଲାଣି।
ସାପ ଗଲାଣି।
ଓହୋ, ତମ ସହ ସେଦିନ ଦେଖାଯାଉଥିଲା ସାପ, ଆଜି ବି ସାପ। I hate ସାପ।
I love ସାପ। I love ସାପ।
ମୋର ଯା, ତମର ତ ଉଲ୍ଟାଟା।
ନା, ପ୍ରଫେସର ଓଲଟା ଓଲଟା ହବନି କେମିତି? ଏଇ ତମେ ପୋଲିସ, ମୁଁ ହେଲି ଓକିଲ। ତେଣୁ ଆମର ପ୍ରଫେସର ଓଲଟା ମାନେ ଏଇଟା ହେଉଛି କଥା କ'ଣ କି ଆମର ଜଳବାୟୁ ପ୍ରଭାବ, ତେଣୁ ତାହେଲେ ବି ରହିବ ଟିକେ, ଆଉ ନାଗ ନାଗ ପଡ଼ିବନି।
ହଁ, ଆଉ ଯୋଉ ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ୍ ମ୍ୟାରେଜ ହେଲା କେମିତି?
ନା, ଏଇଟା ହେଉଛି କ'ଣ କି, ଏଇଟା ହେଉଛି ଜଳବାୟୁର ପ୍ରଭାବ। ଦେଖିବ, ବର୍ତ୍ତମାନ ବେଳେବେଳେ ବାଇଗଣ ଗଛରେ ବି ପଇଡ଼ ଫଳୁଛି। ହଁ, ବାଇଗଣ ଗଛରେ ପଇଡ଼ ଫଳୁଛି।
ବାଇଗଣ ଗଛରେ ପଇଡ଼ ଫଳୁଛି?
ହଁ, କଖାରୁ ଗଛରେ ତରଭୁଜ ଫଳୁଛି।
କଣ କହୁଛ ବା?
ହଁ, ଏଟା ଜଳବାୟୁ, ବୁଝିପାରୁଛ ନା କଥା?
ଓ, ଏମିତି କି?
ହଁ।
ଆଚ୍ଛା, ମୁଁ ଭାବୁଛି ପାଇଁ ମୁଁ ଜଣେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି।
ଓକିଲ ଏ ନଜରକୁ ଆସିଲେଣି ନା ଆସିନାହାନ୍ତି?
କାଇଁ, କଣ ସନ୍ଦେହ ହେଉଛି ନା କଣ?
ନା, ମୁଁ ବି ଭାବୁଛି ଗୋଟେ ପୋଲିସ ଦେଖିକି ବାହା ହେବି।
କାହାକୁ ପସନ୍ଦ କଲେଣି?
ନା, ପସନ୍ଦ କରୁନି। ଜଣେ ଚାନ୍ସ ମାରିବା ପାଇଁ ଚେଷ୍ଟା କରୁଛି, ଦୁଇ ତିନି ଥର ହାପଡ଼ ପଇଲାଣି, ଆଉ ସେ ମନ କଥା କହିପାରୁନି।
କେମିତି ଦେଖିବାକୁ ସେ?
ଦେଖିବାକୁ ଟିକେ ହାଇଟ୍ ଟିକେ ଅଛି, ହାଇଟ୍ ଟିକେ ଅଛି, ଭଲ ଭଲ। କିନ୍ତୁ ସେ ଗୋଟେ ଜିନିଷ ଦେଖିଲେ ଡରୁଛି। ମୁଁ ସେ ସନ୍ଦେହରେ ପଡ଼ୁଛି, କ'ଣ କରିବି। ନା, ଆମ ଦୁଇ ଜଣଙ୍କର ଭାବନା ମିଶି ଯାଉଛି। ଆଉ ମାନେ ମୁଁ ଭାବୁଛି ପୋଲିସ ବାହା ହେବି, ତମେ ଭାବୁଛ ଓକିଲକୁ ବାହା ହବ, ମାନେ ଭାବନା ପୁରା ମ୍ୟାଚ୍ କରିଯାଉଛି।
ତମ କଥା ଶୁଣିକିରି ମୋ ଛାତି ଭିତରେ ଯେମିତି ଗୋଟେ ହାବୁକା ପଶିଲା ପରି ଲାଗୁଛି।
ଆଉ ଓକିଲମାନଙ୍କ କଥା ଶୁଣିଲେ ହାବୁକା ପଶେ ଆଉ। ଆଚ୍ଛା, କୋଉ ପଟରେ ବସିଛି, ବାଁ ପଟେ ନା ଡାହାଣ ପଟେ? ମିଡିଲରେ ବସିଛି ନା ଏପଟରେ ବସିଛି ନା କରାଟରେ ବସିଛି? କୋଉ ପଟେ ବସିଛି ଦେଖିବା।
କଣ କୁକୁଡ଼ା ମୋର କରାଟ ଆସିବ? ବାଜେ ଲୋକ, ବେକାରିଆ କଥାବାର୍ତ୍ତା। ମୋର କୋଉଠି କଣ ପଶିଲା ତମେ କେମିତି ଦେଖିବ? ଛାଡ଼ ସେ କଥା, ମତେ ଆଗେ କହିଲେ, ଆପଣ ଖାଇସାରିଲେଣି?
ଆପଣ?
ହଁ।
ମୁଁ ଆପଣ?
ଏଥିରେ ଖୁସି ହବାର କଣ ଅଛି?
ମାନେ ଏବେଠୁ ମୋ ଖାଇବା ପିଇବା ଦାୟିତ୍ୱ ନେଇଗଲେଣି ନା?
ହେ, ସାର୍ ମତେ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଏଇ ଶନିବାର ଯେତେ ଗେଷ୍ଟ ଆସିବେ, ତାଙ୍କର ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଆଚ୍ଛା, ସାର୍ ବଢ଼ିଆ ଲୋକ, ବଢ଼ିଆ ଦାୟିତ୍ୱ ଦେଇଛନ୍ତି ଆଉ।
ହେଲେ ମୁଁ କଣ କରିବି କହୁନ? ବସନ୍ତି ଆଉ ସେପଟେ ପୋଲିସ ଚେଞ୍ଜ ବସନ୍ତି, କାହା ଦାୟିତ୍ୱ ନେବି? ଏପଟ ନେବି ନା ସେପଟ ନେବି? ସାର୍ ପୁଣି ମତେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ବାପା ସେ ମନ୍ତ୍ରୀ ଘରକୁ ଆସନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ରାଜଧାନୀ ଯୋଉ ପ୍ରକାର ନିଆଁ ଜଳୁଛି ଯେ ଆଗ ପଛ ସବୁ ହେମାଳ ହେଇଗଲାଣି, ଆଉ ଟ୍ରିଟମେଣ୍ଟ।
ସାର୍ ନମସ୍କାର।
ନମସ୍କାର ମୁଁ ଗ୍ରହଣ କରୁଛି, ହେଲେ ପ୍ରତି ନମସ୍କାର ଜଣାଇବା ପାଇଁ ମୋ ପାଖରେ ତ ଟାଇମ୍ ନାହିଁ, କିଛି ଖରାପ ଭାବିବନି।
କୋଉ ଶଳା ତତେ ଭଲ ଭାବୁଛି, ମୁଁ ଖରାପ ଭାବୁଛି?
କଣ ଗୋଟେ କହିଲ ବୋଧେ?
ମାନେ ମୁଁ ଆପଣଙ୍କୁ ପ୍ରଶଂସା କରୁଥିଲି।
ହେଲେ ମୋର ଶୁଣିବା ପାଇଁ ତମ ପାଖେ ସମୟ ନାହିଁ। କେତେ ଶୁଣିବି, କେତେ ପ୍ରଶଂସା ମୁଁ ଶୁଣିବି?
ରାସ୍ତା ଭିତରେ ରହୁଛନ୍ତି ଆଉ।
ଶୁଣି ଶୁଣିକିରି ପୁରା କାନ ଦିଟା ବଧିରା।
ହଁ, ଏ ଅଞ୍ଚଳରେ ସାର୍ଙ୍କ ଯେତେ ପ୍ରୋଗ୍ରାମ ସବୁଠିକି ମୁଁ ଡ୍ୟୁଟିରେ ଯାଏ। ହଁ, ସାର୍ ପହଞ୍ଚିଲା ମାତ୍ରକେ ବିଶ୍ୱାସ କରିବନି, ଖାଲି ତାଳି ମାଡ଼ ଆଉ ଫୁଲହରରେ ସେ ଏରିଆ ପୁରା ଦୁଲକେ।
ବୁଝେଇ ବୁଝେଇ ବୁଝେଇ, ଜାଣନ୍ତୁ, ଲୋକପ୍ରିୟତା ହିସାବରେ ଏରିଆର ଖାତିର କେତେ ବୁଝେଇ ଦିଅନ୍ତୁ। ନିଜ ଢୋଲ ନିଜେ ପିଟିବାକୁ ମୁଁ ପସନ୍ଦ କରେ
ଆଜ୍ଞା, ଲୋକ ଲଗେଇ ପିଟୁଛନ୍ତି ଆଉ।
ଗତକାଲି ସାର୍ଙ୍କର ଗୋଟେ ମିଟିଂ ଥିଲା। ସାର୍ ବି ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲେ ଆଉ ମୁଁ ବି ସେଥିରେ ଯାଇଥିଲି। ସେ ଆପଣ ଜାଣିଥିବେ, ସାର୍ ଯୁଆଡ଼େ ମାନେ ମୁଁ ତାଙ୍କ ପଛଟା। ମାନେ ମୁଁ ପଛରେ ଯିବା ଆସିବା କରି ଭଲ ପାଏ। ବିଶ୍ୱାସ କରିବେ, ସାର୍ ପହଞ୍ଚିଗଲେ, ଅନେଇଲୁ ଖାଲି ଏଇ ସାଇଜ୍, ଏଇ ସାଇଜ୍, ଏଇ ସାଇଜ୍।
କଣ ଦେଲେ?
ଜୋତା। ସାର୍ଙ୍କ ଉପରେ ଖାଲି ଉଠେ।
ଏମିତି କେତେବେଳେ ହେଇଥିଲା? କାଇଁ ମୋର କାଇଁ ମନେ ନାହିଁ।
ନା, ଆପଣଙ୍କର ମନେ ନଥିବ, କିନ୍ତୁ ମୋର ଦାନ୍ତ ମୁକୁନ୍ଦପୁର ପ୍ରୋଗ୍ରାମଟା ପୁରା ମନେ ଅଛି। ଯୋଉ ଦାନ୍ତ ମୁକୁନ୍ଦପୁର ଯାଇଥିଲେ ସାର୍ ଗୋଟେ ପ୍ରୋଗ୍ରାମରେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇଥିଲା, ମୁଁ ସେଟା ଦେଖିଛି। ସାର୍ଙ୍କୁ ଏତେ ଭଲ ପାଇଲେ, ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏଇ ସେଇଠି
ଖାଲି ରସଗୋଲା।
ରସଗୋଲା ନା।
ଖାଲି ଟ୍ରେରେ ବଣ୍ଟା ହେଲା, ଲୋକ ଖାଇବେ ତ କେତେ ଖାଆନ୍ତି?
ଖାଲି ଟମାଟୋ, ତପନ କେଶର ଅଣ୍ଡା। ସାର୍ ମୋର ଫୋପାଡ଼ି ପୁରା ନାଳ କରି ପକେଇଲେ ସାର୍।
ସବୁ ଠିକ ଥିଲା ଯେ, ଏଇ ଯୋଉ ଅଳ୍ପ ଦିନ ତଳେ ହରିପୁର କର୍ମୀ ସମାବେଶରେ ନିଜ ଦଳୀୟ ଲୋକ ଗୁଡାକ ସାର୍ଙ୍କ ଯୋଉ ଅବସ୍ଥା କଲେ, ଓ!
କଣ ହେଇଛି?
ଦେଖି ହବନି।
କଣ କଲେ?
କଣ ନ କଲେ, ସାର୍ଙ୍କ ମେନ୍ ପଏଣ୍ଟଟାକୁ ଖୋଲିଦେଲେ, ମାନେ ସାର୍ଙ୍କ କଛାଟାକୁ ପୁରା ଖୋଲିଦେଲେ।
ନା, ସେଟା ତମେ ଭୁଲ ବୁଝୁଛ। ସାର୍ଙ୍କ କଛା ଖୋଲିବାର ମୁଖ୍ୟ କାରଣ ହେଲା, ଏଇ ଯୋଉ ଗୁଳୁଗୁଳି ହଉଛି, ସାର୍ଙ୍କର ଜଷ୍ଟ ଭେଣ୍ଟିଲେସନ ପାଇଁ ଖୋଲିଦେଲେ। ସେଇଟା ଖୋଲିଦେଲେ ଦେଖିଲ, ତଳେ ଗୋଟେ ଟେବୁଲ ଫ୍ୟାନ୍ ବସେଇଥିଲେ, ସେଟା ଆଉ ଦେଖିବ।
ସେଇଟା ମୁଁ ଯାହା ଭାବୁଛି, ତମେ ମାନେ ମୋର ପ୍ରଶଂସା କରୁଛ ନା ନିନ୍ଦା କରୁଛ?
ଓଗାଳି ପକେଇଲେ। ଆଉ ଅଙ୍ଗର ମ୍ୟାଡ଼ାମ ଆପଣ ବହୁତ ଭଲ ପାଆନ୍ତି।
ଆରେ, ଏ ମାଇଣ୍ଡ ରିଡିଂ କରିବା ଅଭ୍ୟାସଟା କେବେଠୁ କଲଣି? କାହିଁକି ନା ତାଙ୍କ ମନକୁ ଧାରଣା ସବୁ ଠକ୍ ଠାକ୍ କରି କହିଦଉଛ।
ସାର୍, ସେ ପୁରା ଓକିଲାତି ପାଠ ପଢିଛନ୍ତି।
ଓକିଲ।
ଓକିଲ?
ଓକିଲ ଅବଲୋକରା ମହାନ୍ତି।
ଆଡଭୋକେଟ। ତାମାନେ ତମେ ଆଡଭୋକେଟ ଅବଲୋକରା ମହାନ୍ତି?
ଆଜ୍ଞା।
ଆଉ ମୁଁ ସେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏତେ ବୁଲେଇ ବଙ୍କେଇକି ଆଦବ କାଇଦାରେ କଥାବାର୍ତ୍ତା କରିବାର ଆଉ କାହାର ସବୁ ସାହସ ହବ? ତାହେଲେ ତୁମେ ଓକିଲ?
ଆଜ୍ଞା।
ଆଚ୍ଛା, ହଉ ଛାଡ଼।